ବନ୍ଦେ ଉତ୍କଳ ଜନନୀ।
ଚାରୁହାସ
ପ୍ରକଟି ନିକୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ।
ଗଜପତି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା 2025 କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚା ବାଡ଼ି ଛକରେ ଗଜପତି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଜିଲ୍ଲା ବନଖଣ୍ଡ ଅଧିକାରୀ କେ ନାଗରାଜୁ, ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଦୁର୍ଗା ପ୍ରସାଦ ପାଢ଼ୀ, ସ୍ୱୟଂ ଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଧାକାନ୍ତ ଭୂୟାଁ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମହେନ୍ଦ୍ର ରାଉତ, ବ୍ୟାଙ୍କ ମେନେଜର ଆର.ସାରକା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଗଲା ପରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡିର ଜନସାଧାରଣ, ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅତିଥିମାନେ ସାଇବର ସୁରକ୍ଷା ଓ ସଚେତନତା ମାଧ୍ୟମକୁ ରୋକାଯାଇପାରିବ ବୋଲି ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଯୁଗରେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି ଓ ଅନଲାଇନ ସେବା ପାଉଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ସାଇଟ୍ ଜରିଆରେ ସାଇବର ଠକମାନେ ପ୍ରଲୋଭିତ କରି ଠକେଇ କରୁଛନ୍ତି। ବିଶେଷ କରି ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ସାଇବର ଠକମାନେ ଟାର୍ଗେଟ କରୁଛନ୍ତି। ତେଣୁ ଏଥିପ୍ରତି ସଚେତନ ରହିଲେ ଯାଇ ସେମାନେ ସୁରକ୍ଷିତ ରହିପାରିବେ। ପୋଲିସ କଦର୍ପ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଡିଏସ୍ପି ଅମିତାଭ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସେ ଖୁସି ହେଲା, ଆରେ ମୁଁ ପାଇଛି ଏମିତି ବୋଲି। ତାପରେ ସେ ଏଇଟା ନେବା ପାଇଁ ଏଇଟା ଆପଣଙ୍କୁ ଏତେ ପେ କରିବାକୁ ପଡିବ, ଏତିକି ପେ କରିବାକୁ ପଡିବ, ଏମିତି କରିକି ଆମେ ସାଙ୍ଗସାଥିକୁ କାହାକୁ ନ କହିକି ସେ almost 70,000 over a span of one month ଦେଇଦେଲେ।
ଏହାର ଗୋଟେ ସିଗ୍ନିଫିକାଣ୍ଟ ସିଫ୍ଟ ହେଇଛି ଆମର ଇକୋନୋମିକ ଷ୍ଟ୍ରକ୍ଚରାଲ ଚେଞ୍ଜ। ପାଖାପାଖି 50%ରୁ ଏବଭ କଣ୍ଟ୍ରିବ୍ୟୁସନ ଡିଜିଟାଲ ଇଣ୍ଡଷ୍ଟ୍ରିରୁ ଆସୁଛି, ଡିଜିଟାଲ ଏବଂ ସର୍ଭିସ ଇଣ୍ଡଷ୍ଟ୍ରିରୁ ଆସୁଛି।
ସାଇବର ସଚେତନତା ଉପରେ ଆମର ତ ମନ୍ଥ ଲଙ୍ଗ ପ୍ରୋଗ୍ରାମ ଅଛି, ଯେମିତି ଆପଣ ଜାଣିଛନ୍ତି। ତ ଆଜି ଇନଗୁରେସନ ହେଲା ଆଉ ବିଭିନ୍ନ ବକ୍ତା ଆମର ଯୋଉ ଅଡିଏନ୍ସ ଥିଲା ତାଙ୍କୁ ଜଣାଇଲେ କୋଉ କୋଉ ପ୍ରକାରର ସାଇବର କ୍ରାଇମ୍ ହେଉଛି, ଫାଇନାନ୍ସିଆଲ ଫ୍ରଡ୍ ହେଇପାରେ, ସେକ୍ସଟର୍ସନ ହେଇପାରିବେ। ତ ମାନେ ସେମାନେ ଜଣାଇଛନ୍ତି କୋଉ କୋଉ ଟାଇପ୍ର ହବ ଆଣ୍ଡ ଭୟଭୀତ ହେବା ଦରକାର ନାହିଁ। ଆପଣ ପୁଲିସକୁ ଆପ୍ରୋଚ୍ କରନ୍ତୁ, ସେମାନେ ଆପଣଙ୍କୁ ଗାଇଡ୍ କରିବେ କେମିତି କ'ଣ କରିବାର ଅଛି, କମ୍ପ୍ଲେନ୍ କେମିତି ରେଜିଷ୍ଟର ହବ। ତ ବେସିକ୍ ମେସେଜ ଅଛି ଯେ ପ୍ରିଭେନ୍ସନ୍ ଆମେ କେମିତି କରିବା, ରାଣ୍ଡମ୍ ଲିଙ୍କକୁ କ୍ଲିକ୍ କରିବାନି, ବେଶୀ ଆମର ପର୍ସନାଲ ଫଟୋ ଅପଲୋଡ କରିବାନି ସୋସିଆଲ ମିଡ଼ିଆ ସାଇଟ୍ରେ। ଯଦି ବି କିଛି ହେଇଯାଉଛି, ଦେନ୍ ପୁଲିସ ପାଖରେ ଯାଆନ୍ତୁ, ସେମାନେ ଆପଣଙ୍କୁ ଗାଇଡ୍ କରିବେ, ଆପଣ ଭୟଭୀତ ହୁଅନ୍ତୁନି। ତ ଏଇଟା ହିଁ ମୋର ସମସ୍ତଙ୍କୁ ମେସେଜ ରହିବ।
ଯୁବ ସମାଜକୁ କ'ଣ ମେସେଜ ଦେବେ, ବିଶେଷ କରି ଛାତ୍ରପିଢ଼ି?
ଛାତ୍ର ପିଢ଼ିକୁ ମୋର ମେସେଜ ରହିବ, ଯେମିତି ଆପଣ ଦେଖୁଛନ୍ତି କି ମାନେ ବେଶୀ ଆକ୍ଟିଭ ହେଉଛନ୍ତି ସୋସିଆଲ ମିଡ଼ିଆ ସାଇଟ୍ରେ, ତାଙ୍କର ପ୍ରାଇଭେଟ ଫଟୋଜ ବି ଇଏ କରିଦେଉଛନ୍ତି। ତ ଯୋଉ ଆମର ହ୍ୟାକର୍ସ ମାନେ ଅଛନ୍ତି, ଫାଇନାନ୍ସିଆଲ ଫ୍ରଡଷ୍ଟର୍ସ ଅଛନ୍ତି, ସେମାନେ ସେମାନଙ୍କୁ ବ୍ଲାକମେଲ କରିପାରିବେ। ତ ମୋର ସେମାନଙ୍କୁ ରିକ୍ୱେଷ୍ଟ ରହିବ, ଯୋଉ ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆପଣ ୟୁଜ୍ କରନ୍ତୁ, ସମସ୍ତେ ୟୁଜ୍ କରିପାରନ୍ତି, କିନ୍ତୁ ଆପଣ ଟିକେ ପ୍ରିକସନ୍ ଏକ୍ସରସାଇଜ କରିବେ। ଯୋଉ ଆପଣଙ୍କର ଅନନୋନ୍ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବେନି, ତାଙ୍କୁ କନଫିଡେନ୍ସିଆଲ ଇନଫର୍ମେସନ ପଠାଇବେନି। ଏତିକି ମାନେ ଆୱେରନେସ୍ ରଖିବା ଦରକାର, ତ ଆପଣ ବଞ୍ଚି ପାରିବେ ଯୋଉ ଫାଇନାନ୍ସିଆଲ ଫ୍ରଡ୍ ଅଛି କି ସେକ୍ସଟର୍ସନ ଅଛି କି ବ୍ଲାକମେଲିଂ ଅଛି।
ରଖିବା ପାଇଁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଇ ସାଇବର ସେଫ୍ଟି ଆୱାରନେସ୍ ପାଇଁ ରାଜ୍ୟ ସାରା କାର୍ଯ୍ୟକ୍ରମ ଜାରି ରହିଛି। ଏଇ 18 ଅକ୍ଟୋବରରୁ ନଭେମ୍ବର 17 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ସହଯୋଗରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହଯୋଗରେ, ଜିଲ୍ଲାର ଅନ୍ୟାନ୍ୟ ଅଫିସର ଯେଉଁମାନେ ରହିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସେ ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସାଇବର କ୍ରାଇମକୁ କେମିତି ଆମେ ତାର ଯେଉଁ କ୍ରାଇମ୍ କମିଟ୍ ହେଉଛି, ତାର ହାରଟା କେମିତି ମ୍ୟାକ୍ସିମମ୍ ଭାବରେ କମେଇବୁ। ୟାର ଶିକାର ମୋଷ୍ଟଲି ହେଇଯାଉଛନ୍ତି ୟଙ୍ଗ ମାସ୍ ହେଉଛନ୍ତି। ବହୁତ ସମୟରେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହେଉଛନ୍ତି, ବିଜନେସମ୍ୟାନ୍ ମାନେ ମଧ୍ୟ ହେଉଛନ୍ତି, ମହିଳାମାନେ, ଭଉଣୀମାନେ, ଏମାନେ ତାର ଶିକାର ହେଉଛନ୍ତି। ତ ୟାର ମୁଖ୍ୟ ଗୋଟେ ଜିନିଷ ହେଉଛି, ଆମେ ଲୋକମାନଙ୍କୁ କହିବାକୁ ଚାହିଁବୁ ଯେ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ ବା ଯେଉଁ ଲୋକ ସହିତ କୌଣସି ଚିହ୍ନା ପରିଚୟ ନାହିଁ, ସେଭଳି ଲୋକ ସହିତ କୌଣସି ପ୍ରକାର ଡିଜିଟାଲ ରିଲେସନସିପ୍ ଭିତରେ ରୁହନ୍ତୁ ନାହିଁ। ତାର ପରିଣାମ ଆପଣଙ୍କୁ ଅସୁବିଧାରେ ପକେଇବ ଏବଂ ସେଥିପାଇଁ ଆପଣଙ୍କୁ ହୁଏତ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ତେବେ ଆଜି ଏଇ ଯେଉଁ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ଉତ୍ସବ ଆମର ପାଳନ କରିବାକୁ ଥିଲା, ତାହା ଆଜି କଲେକ୍ଟରଙ୍କ ଉପସ୍ଥିତିରେ ଆମେ ଆଜି ଏଠି ପାଳନ କଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସେମାନେ ଆଜି ସହଯୋଗ କରିଛନ୍ତି। କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏଠିକି ଆସିଛନ୍ତି। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସ୍ଥାନୀୟ ବାସିନ୍ଦା ଯେଉଁ ଆସି ଏ ସାଇବର ଆୱାରନେସରେ ଯୋଗ ଦେଲେ, ସେମାନେ ଯାଇ ତାଙ୍କର ନିଜର ପରିବାରରେ, ବନ୍ଧୁବାନ୍ଧବ, ପଡ଼ୋଶୀ ଏମାନଙ୍କ ସହିତ ଏସବୁ ଯଦି ଆଲୋଚନା କରିବେ, ଆଗାମୀ ଦିନରେ ଆମର ଏ ଅଭିଯାନ ସଫଳ ହେବ। ଆମର ଏ ଅଭିଯାନ ପୁଣି ଜାରି ରହିଛି, ରହିବ ନଭେମ୍ବର 18 ପର୍ଯ୍ୟନ୍ତ।
ଗ୍ରାମାଞ୍ଚଳରେ ହଉ, ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଏଇ ଯୋଉ ମାନେ ସଚେତନତା କାର୍ଯ୍ୟକ୍ରମ କେମିତି ଆମ ଜିଲ୍ଲାରେ?
ହଁ, ଆମ ଜିଲ୍ଲାରେ ସବୁ ଜିଲ୍ଲା ଭଳି ଗ୍ରାମାଞ୍ଚଳରେ ଯେଉଁ ଥାନା ଗୁଡ଼ିକ ଆମର ରହିଛି, ସେମାନେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ସହଯୋଗରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସାମିଲ କରିଛନ୍ତି, ଛାତ୍ରଛାତ୍ରୀ ସମସ୍ତଙ୍କୁ ସାମିଲ କରିଛନ୍ତି। ଆମେ ଏହାର ଯେତେ ବ୍ୟାପକ ଆୱାରନେସ୍ ହେଇପାରିବ, ସେ ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।